ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ଆଉ ମୋ ସାଙ୍ଗ ଆଜି ପଳେଇ ଆସିଥିଲୁ ଟିକେ ମାର୍କେଟକୁ, କାହିଁକିନା ମୋ ସାଙ୍ଗର କିଛି ଆଜି ସପିଂ କରିବାର ଥିଲା। ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ବଡ଼ ଶଙ୍ଖକୁ। ତାପରେ ମୋ ଦିଦି ଆସିକି ପହଞ୍ଚିଲା। ତାପରେ ମୋ ଦିଦିର ବି କାମ ଥିଲା ବଡ଼ ଶଙ୍ଖରେ କିଛି କିଣାକିଣି କରିବା ପାଇଁ। ତାପରେ ସିଏ ଆସି ପହଞ୍ଚିଲା। ଆଉ ଏମିତିରେ ବି ଆମକୁ ବହୁତ ଜୋରେ ଭୋକ କରୁଥିଲା। ଆମର ସପିଂ ସରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଦୋସା ଖାଇବା ପାଇଁ। ତାପରେ ଦୋସା ତିନିଟାକୁ ଆମେ ଅର୍ଡ଼ର ଦେଇ ଦେଇଥିଲୁ। ତାପରେ ସିଏ ତା ଫୋନରେ ବିଜି, ମୋ ଦିଦି ତ ଫୋନରେ ପୁରା ବିଜି। ତାପରେ ମୋ ସାଙ୍ଗ ତ ସିଏ ତାର ଫୋନରେ, ସିଏ ବି ଫୋନରେ ବ୍ୟସ୍ତ। ଦୁଇ ଜଣ ଦୁଇ ଜଣ କାମରେ ପୁରା ବ୍ୟସ୍ତ ରହିଯାଉଥିଲେ। ମୁଁ ମୋ କାମରେ ବ୍ୟସ୍ତ ରହୁଥିଲି, ତାଙ୍କରି ଟିକେ ଟିକେ କ୍ୟାମେରା ବୁଲଉଥିଲି। ତାପରେ ଇଏ ମୋ ସାଙ୍ଗଟା ମୋତେ କହୁଛି, "ତୁ କ'ଣ କରୁଛୁ କ'ଣ?" ମୁଁ କହିଲି, ମୁଁ ମୋ ଡ୍ୟୁଟି କରୁଛି, ତୁମେ ତୁମ ଡ୍ୟୁଟି କର। ତାପରେ ଏମିତି ହେଇକି ତାପରେ ଆମେ ମଜାମସ୍ତି କରିକି ତାପରେ ଆମର ଦୋସା ଆସିଗଲା। ଆମେ ଏବେ ଖାଇବୁ। ଖାଇକି ଏବେ ଘରକୁ ଯିବୁ। ବହୁତ ଜୋରେ ଶୀତ ବି ପଡ଼ିଲାଣି ଆଉ ଥଣ୍ଡାରେ ବୁଲିବାଟା ଭଲ ନୁହେଁ। ଏମିତି ତ ମୋର ଟିକେ ଟିକେ ଥଣ୍ଡା ଅଛି ଦେହରେ, ତଥାପି ମୁଁ କିଛି ନ ଶୁଣିକି ଥଣ୍ଡାରେ ବୁଲୁଛି। ହଉ, ଏବେ ଆମେ ରଖୁଛୁ। ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।